ମାଉସୀ ଲୋ, କୋଉଠୁ ଆଇଛୁ? ହଉ ଲୋ ମା, ହଉ ରହିଥା। ହଉ, ହେଲା ହେଲା ହେଲା। ମା, କୋଉଠୁ ଆସିଛ?
କୁଅମଡ଼ା, ବାଙ୍କି କୁଅମଡ଼ା।
ବାଙ୍କି କୁଅମଡ଼ା। ଆଚ୍ଛା, ହଉ, ନା କ'ଣ?
ବୁଲି ରାଉତ। ବୁଲି ରାଉତ।
ବୁଲି ରାଉତ। ହଉ, ଏଠି ବୁଲିବନି, ବୁଲନି ବୁଲନି ବୁଲନି। ହଁ, ସେମିତି ଥାଅ। ଭଲ ନାଁଟିଏ ମାର ଲୋ, ବୁଲି। ସେତେବେଳେ ନାଁ ଭଲ ଦିଆ। ଆଉ ଆଚ୍ଛା ମା, ଆଉ ଟିକେ। ହଁ, ଏ ମାଟି ଆମର ଭଲ ମଜବୁତିଆ ମାଟି, ଖାଇ ପିକା ଖାଇଲା ପିଲା ଘର ଛୁଆଟି। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି, କୋଉଠୁ କହିବି ଭାବି ପାରୁନାହିଁ।
କୋଉଠୁ କହିବ? କ'ଣ ବୁଲିବ ନା କ'ଣ? ହଁ, କୁହ କୁହ କୁହ।
ପୁଅ ଥରେ ଯାଇଥିଲା ତା ଅଫିସ କାମରେ ଚଣ୍ଡିଖୋଲ। ଚଣ୍ଡିଖୋଲରୁ ଫେରିଲା ବେଳକୁ ସିଡ଼ିଆ ଠେଇ ଗୋଟେ ଆମ୍ବ ଗଛ ମୂଳେ ରହିଲା। ବର୍ଷା ଘଡ଼ଘଡ଼ି ଜୋରେ ହେଲା।
ଜୋର କୁହ।
ଜୋରେ ହେଲା ବର୍ଷା ଘଡ଼ଘଡ଼ି। ତିନି ଚାରି ଜଣ ଠିଆ ହେଇଥିଲେ। ସେ ଘଡ଼ଘଡ଼ି ବର୍ଷା ହେଲା ପରେ ସେ ଦୁଇ ଚାରି ଜଣ ପଳେଇଲେ, ଇଏ ଏକଲା ଠିଆ ହେଇଥିଲା। ଘଡ଼ଘଡ଼ି ମାରିଦେଲା ସେଇଠିକି। ମୋ ପୁଅ ଗଡ଼ି ଗଡ଼ିକା ପଇଲା ସିଡ଼ିଓ ସେ ବନ୍ଧ ତଳେ। ସେ ପଡ଼ିଛି ଯେ ହେଲମେଟ୍ ଆଉ ବାହାରି ନାହିଁ। ସେ ଫୋନ୍ ବି ଅଛି, ଠାକୁରଙ୍କର ଦୟା, ସେ ଫୋନ୍ କରିଦେଲା ଆମ ଛକରେ ଗୋଟେ ଦୋକାନ, କହିଲା, ପୁଅ ବୁଟୁ, ଆଉ ଟିକେ କହିଦେବୁ ଘରେ, ମୋତେ ଘଡ଼ଘଡ଼ି ମାରିଦେଇଛି। ବର୍ଷା ଘଡ଼ଘଡ଼ି ଚାଲିଛି। ସିଏ ଆଉ ଅନେଇଲା ଭିତରେ ଆଉ କାହାକୁ କେ ହାତ ଡାକିଲା ଆଉ କ'ଣ ପାଇବ? ତାପରେ ତାକୁ ଲୋକ କେତେବେଳକୁ ବର୍ଷା ଛାଡ଼ିଲାଠୁ ଦେଖିଲେ, ଟେକି ଟାକି ନେଇକି ଅଳ୍ପ ବାଟ ଦୋକାନ, ସେଠି ନେଇ ଘଷା ଘଷା କରିଥିଲେ। ମୋ ବଡ଼ ପୁଅ ଅଟୋ ନେଇକି ଆଇଲା। ମୁଁ ଇଆଡ଼େ ଗାଈ ଦୁହୁଁଥିଲି, ତା ବାପା ଯାଇ କହିଲେ ଜହ୍ନକୁ ଘଡ଼ଘଡ଼ି ମାରିଦେଇଛି। ମୋର ପୁରା ନିଆଁ ହେଇଗଲା, ମୋ ଗୋଡ଼ ହାତ ସବୁ। କାନ୍ଦି କାନ୍ଦି ଘରକୁ ଆଇଲି। ସେଇଠୁ ଫୋନ୍ କଲା ପୁଅ, କହିଲା ଯାଇକି ବୋଉ ମୁଁ ଭଲ ଅଛି, କାନ୍ଦେ ନା।
ମେଡିକାଲ ଯିବାକୁ ପଡ଼ିନି?
ନାଇଁ, ସେଇଆଡ଼େ ମେଡ଼ିକାଲରୁ ଔଷଧ ନେଇକି ଆଇଲା। ଆଉ ନେଇକିରି ଆଇଲା ଘରକୁ।
ମେଡିକାଲ ଔଷଧ ନେଇ
ଏଇ ଖୁଆ ଫୁଆ ଫୁଲି ଯାଇଥିଲା, ଔଷଧ ଫୌଷଧରେ ଭଲ ହେଇଗଲା।
ଖୁଆ ଫୁଆ ଫୁଲିଗଲା?
ସବୁ ଘଡ଼ଘଡ଼ି ମାରିଥିଲା ତ ଫୁଲି ଯାଇଥିଲା। କ୍ଷୀର ଫିର ପିଇଲା, ଔଷଧ ଫୌଷଧ ଲଗେଇଲି, ତେଲ ମାଲିସ ହେଲା, ସବୁ ଭଲ ହେଇଗଲା। ଆଉ ଥରେ ସେଇ ପୁଅ
ସିଧା ଚାହିଁ କୁହ।
ହେଇଗଲାଣି 8-10 ବର୍ଷ ତଳେ, ଏଇଟା 5 ବର୍ଷର କଥା, ଯାଇଥିଲା ବାଲେଶ୍ୱର। ସେ ଯାଏ ତା ଅଫିସ କାମରେ, ସେ ହୋଟେଲରେ ରହିଥିଲା। 10ଟା ରାତିରେ ଯେତେବେଳେ ଆଇଲା, ବସରେ ବସିଛନ୍ତି, ସବୁ ବସି ଯାଇଛନ୍ତି। ଅଳ୍ପ ବାଟ ବସ୍ ଯାଇଛି, ଗୋଟେ ଆମ୍ବ ଗଛରେ ପିଟିଦେଲା ବସ୍। ସବୁ ତ କେଁ କାହିଁକି ଯିଏ ଆଡ଼େ ପଶିଗଲା, ଆଉ ପଶି ଯାଇଛନ୍ତି ସବୁ। ଆଉ ସିଏ ମଝିରୁ ଆଉ ଟିକେ ସେପଟକୁ ବଇଥିଲା ମୋ ପୁଅ, ତାର କିଛି ହେଇନା, ଖାଲି ଆଣ୍ଠୁ ମାଡ଼ ହେଇକିରି ଖଣ୍ଡିଆ ଦଣ୍ଡିଆ ହେଇଯାଇଛି। ସବୁ କାଟି କୁଟିକିରି ଯେମିତି ମେସିନ୍ ଆଣିକି ତାଙ୍କୁ ବାହାର କଲେ। ସିଏ ବି ଗଲା ମେଡ଼ିକାଲ, ପିଣ୍ଡିସି ହେଇକିରି ଆଇଲା। ପୁଣି ପଳେଇଲା ତା ହୋଟେଲକୁ ଯେଉଁଠି ଥିଲା, ଅଳ୍ପ ବାଟ। ହୋଟେଲରେ ଯାଇକି ଯେତେବେଳେ ଯାଉଛି, କୁକୁର 10-12 ତାକୁ ଘେରିଗଲେ ଦୁଇ ପଟୁ। ତା ପାଇଁ ବାଡ଼ି ଅଛି ନା କ'ଣ ଅଛି, ରାତି ଅଧ 12ଟା 1, 10ଟାରେ ଯାଉଥିଲା, 12ଟା 1 ରାତି, ଖାଲି ଠାକୁର ନାଁ ନେଇ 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 ହୋଟେଲରେ ପହଞ୍ଚିଗଲା। ସେଠୁ ଭୋରୁ ଆସିକିରି ଭୁବନେଶ୍ୱର ଗଲା। ଭୁବନେଶ୍ୱରରୁ ତା ବାବୁ ଅଟୋରେ ପଠେଇଦେଲା ଘରକୁ, କିଛି ହେଇନାହିଁ।
ଯାହା ହଉ, ମହାପ୍ରଭୁ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଏଇ ପଞ୍ଜିକାଟା ପଡ଼ିବ ହେଲା। ଏଇଥିରେ ସବୁ ପୁନା, ଏଇଥିରେ ପୂଜା ପର୍ବ ଅଛି। ନିଅ, ଧନ୍ୟବାଦ, ଧନ୍ୟବାଦ ଯା, ଧନ୍ୟବାଦ।